ସବୁ ଦୁର୍ନୀତିର ପର୍ଦ୍ଦାଫାଶ କଲେ ମୋହନ ସରକାର। ସରକାରୀ ଜମିରେ ବେଆଇନ ଘର କରି ଭିତରେ ଚାଲିଥିଲା ଏଭଳି କାର୍ଯ୍ୟ। ହଠାତ୍ ରାତାରାତି ଆକ୍ସନ ନେଲେ ଅଫିସର। ଘର ଭାଙ୍ଗୁ ଭାଙ୍ଗୁ ଭିତରୁ ବାହାରିଲା ଏଭଳି ଜିନିଷ, ଯାହାକୁ ଦେଖି ଅଫିସରଙ୍କ ଉଡ଼ିଗଲା ହୋସ୍। ଟେକି ପାରିଲେନି ଅଫିସର, ନାକେଦମ ହୋଇଗଲେ।
ଭାଇ, ସାମ୍ନାରେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ, ସେହିପରି ଗୋଟେ ଏଠି ଆମର ବେଆଇନ ଭାବେ ଗୋଟେ ଚାପତି କମ୍ପାନୀ ଡୁପ୍ଲିକେଟ୍ ତିଆରି ଚାଲିଥିଲା।
ହଁ ଆଜ୍ଞା, ଶୁଣିଲେ ତ ଏ ବ୍ୟକ୍ତି ଜଣକ କ'ଣ କହୁଥିଲେ? ଆଳୁ ଖୋଳୁ ଖୋଳୁ ବାହାରିଲା ମହାଦେବ। ଆଉ ସରକାରୀ ଜମିରେ ଘର ତିଆରି କରି ଘର ଭିତରେ ଚଲାଇଥିଲେ ଏଭଳି କାର୍ଯ୍ୟ, ଯାହାକୁ ଦେଖି ବଡ଼ ବଡ଼ ଅଫିସରମାନେ ହୋଇଗଲେ ଅବାକ। ଆଉ ଘର ଭାଙ୍ଗୁ ଭାଙ୍ଗୁ ଘର ଭିତରୁ ବାହାରୁଛି ଏଭଳି ଜିନିଷ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏତେ ବଡ଼ ବଡ଼ ମେସିନ୍ ବାହାରୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ଏତେ ବଡ଼ ମେସିନ୍କୁ ଟେକିବାକୁ ଲାଗି ପଡ଼ିଛନ୍ତି ଅଫିସରଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ। କିନ୍ତୁ ଏତେ ଓଜନ ମେସିନ୍ ଯେ ଯାହାକୁ ହଲେଇ ପାରୁନାହାନ୍ତି ଅଫିସରମାନେ। ଏହାକୁ ଟେକିବାକୁ ନାକେଦମ ହୋଇଗଲେ ଅଫିସର ଆଉ ସ୍ଥାନୀୟ ଲୋକେ। ଆଉ ଟିକେ ଦେଖୁନାହାନ୍ତି, ମେସିନ୍କୁ ଟେକିବାକୁ କିଏ କହୁଛନ୍ତି ପେଲ, ତ ପୁଣି କିଏ କହୁଛନ୍ତି ଟେକରେ ଭାଇ ଟେକ। ଆଉ ଏହି ମେସିନ୍କୁ ଟେକିବାକୁ ଲାଗି ପଡ଼ିଛନ୍ତି 10ରୁ 12 ଜଣ। ଆଉ ଏତେ ଓଜନ ମେସିନ୍ ଯେ ଯାହାକୁ ଟେକି ନେବା ସମ୍ଭବପର ହେଉନି।
ନାଇଁ, ଗୋଟେ କାମ କର।
ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ। ଏବେ ହାତରେ ଲାଗିଛି ନକଲି ଟାଟା ଚା କମ୍ପାନୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଜଗତପୁର ଲକ୍ଷ୍ମଣପୁର କେନାଲ ବନ୍ଧରେ ଏକ ନିର୍ଜନ ସ୍ଥାନରେ ଗୋଟିଏ ଘରେ ଚାଲିଥିଲା ଟାଟା କମ୍ପାନୀ ନାମରେ ନକଲି ଫ୍ୟାକ୍ଟ୍ରି, ଯାହା ଏବେ ସିଏମ୍ସି ଏନଫୋର୍ସମେଣ୍ଟ ଅଫିସରଙ୍କ ହାତରେ ଲାଗିଛି।
ଆମେ ତ ନିହାତି ପ୍ରଶାସନକୁ ଦାୟୀ କରିବୁ, କାରଣ ଯେହେତୁ ବିଗତ ଦିନ ହେଲା ଏସବୁ ଜିନିଷ ହେଉଛି, ଆମେ ନଜରରେ ରଖିଥିଲୁ ଯେ ଏଇଟା ଗୋଟେ ବେଆଇନ ଭାବେ ଏଠି ଗୋଟେ ତାର ପର୍ସନାଲ ଜାଗା ଆଗକୁ ରହିଛି, ତା ସାମ୍ନାରେ ସେ ଗୋଟେ ଗେଟ୍ କରି, ବଡ଼ ଗେଟ୍ କରି ଦି ବଖରା ଘର ବି ତିଆରି କରିଥିଲା। ମୁଁ କର୍ପୋରେଟର ପ୍ରତିନିଧି ହିସାବରେ ସିଏମସିକୁ ଗୋଟେ ଲେଟର ଅନୁସାରେ ମୁଁ ଜଣେଇଥିଲି ଯେ ଏଠି ସେ ବେଆଇନ ଭାବେ ଗୋଟେ ଘର କରିଛି, ତାକୁ ଭଙ୍ଗାଯାଉ। ତାପରେ ସେ ମାଲିକକୁ ବି ମୁଁ ନିଜେ ମୋ ତରଫରୁ କହିଥିଲି, ତ ସେ ତାକୁ କିଛି ମୋତେ ଜବାବ ଦେଇନଥିଲା।
ସେପଟେ ଜଗତପୁର 48 ନମ୍ବର ୱାର୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ଦ୍ୱାରା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ଖୋଲିଥିଲା ଏହି ନକଲି କମ୍ପାନୀର ରହସ୍ୟ। ଏହା ପୂର୍ବରୁ ଖାଇବା ତେଲ, ମସଲା, ଅମୁଲ, ସର୍ଫ, ଘିଅ, ଧୂପକାଠି ଭଳି ଅନେକ ନକଲି ଜିନିଷ ଜବତ ହୋଇଛି। କିନ୍ତୁ ଏବେ ପ୍ରଥମ ଥର ପାଇଁ ଚା ପତି ନକଲି ବାହାରିବା ସମସ୍ତଙ୍କୁ ଚକିତ କରିଦେଇଛି। ସରକାରୀ ଜମିରେ ବେଆଇନ ଘର ନିର୍ମାଣ କରି ଚାଲିଥିଲା ଏହି ନକଲି କାରବାର। କିଭଳି ଏ ବିଷୟରେ କେହି ଜାଣିପାରିଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ କିଏ ତିଆରି କରିଥିଲା ଏବଂ କାହା ମାଲିକାନାରେ ଚାଲିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟାଟା କମ୍ପାନୀର ଛୋଟ ଛୋଟ ପ୍ୟାକେଟ୍ ସହିତ ତିନୋଟି ଅଲଗା ଅଲଗା କମ୍ପାନୀର ଚା ପତି, ଗୋଟିଏ ମିକ୍ସ ଓ ପ୍ୟାକେଟିଂ ମେସିନ୍, ସିଲାଇ ମେସିନ୍, ଅନେକ ଗୁଡ଼ିଏ ବ୍ରାଣ୍ଡର ପ୍ୟାକେଜିଂ ଜରି ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଦେଖିବାକୁ ମିଳିଥିଲା। ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ହାତରେ ଲାଗିଛି ନକଲି ଚାପତି ଓ ମେସିନ୍ ସହ କଞ୍ଚାମାଲ।
ବର୍ତ୍ତମାନ ତ ଏଠି ପ୍ୟାକିଂ ମେସିନ୍ ଆଉ ର ମେଟେରିଆଲ ଚାର ଆଉ ପ୍ୟାକିଂ ମେଟେରିଆଲ ସବୁ ଜବତ ହେଇଛି। କିନ୍ତୁ ଏଇଟା କାହାର ଜଣା ବି ପଡୁନି, ସେ ଲୋକ ବି ସାମ୍ନାକୁ ଆସୁନି। ହେଲା, ଏଇଟା ଆମର ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଏଭିକ୍ସନ କରୁଥିଲେ, ସେତେବେଳେ ଜଣା ପଡ଼ିଲା। ତ ତାପରେ ଆସିକି ଆମେ ସବୁ ଜିନିଷକୁ ସିଜ୍ କରିଛୁ। ତାପରେ ଲୋକ ଫର୍ଦର ଆସିଲେ ହିଁ ଜଣା ପଡ଼ିବ, ଆଗକୁ ସାମ୍ନାକୁ ଆସିବ।
ତେବେ ଏଠି ଦେଖିବାକୁ ବାକି ରହିଲା, କଟକରେ ଏମିତି ଅନେକ ନକଲି କମ୍ପାନୀ ଚାଲିଛି, ତାହା ଉପରେ ସିଏମ୍ସି କି ପ୍ରକାର ପଦକ୍ଷେପ ନେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।